ବେସଫକ୍ସ କମ୍ପାନୀ ଦ୍ୱାରା ଉନ୍ନତମାନର ଜ୍ଞାନ କୌଶଳରେ ନିର୍ମିତ ଡିଜେ ମେଳା ଅନୁଷ୍ଠିତ। ବ୍ରହ୍ମପୁର ନିକଟସ୍ଥ ମହୁରୀ କାଳୁଆ ଶକ୍ତିପୀଠଠାରେ ଭରତ ପ୍ରସିଦ୍ଧ ବେସଫକ୍ସ କମ୍ପାନୀ ଦ୍ୱାରା ଉନ୍ନତ ଜ୍ଞାନକୌଶଳ ନିର୍ମିତ ସାଉଣ୍ଡ ସିଷ୍ଟମ ଡିଜେର ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ ମେଳାରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଅନ୍ୟତମ ଅତିଥି ଭାବେ କେ ଅନିଲ ଯୋଗଦେଇ ବେସଫକ୍ସ ସାଉଣ୍ଡ ସିଷ୍ଟମର ଜ୍ଞାନକୌଶଳ ଓ ଗୁଣାତ୍ମକ ମାନ ଅନ୍ୟାନ୍ୟ କମ୍ପାନୀର ସାଉଣ୍ଡ ସିଷ୍ଟମଠାରୁ ଉର୍ଦ୍ଧ୍ୱରେ ବୋଲି ମତ ଦେଇଥିଲେ। କୋରାପୁଟ କେସିସି ବ୍ୟାଙ୍କ ସଭାପତି ତଥା ପରିଚାଳନା ନିର୍ଦ୍ଦେଶକ ରଞ୍ଜିତ ପଟେଲ, ଜେ ହରିବାବୁ, ଶ୍ୟାମପ୍ରସାଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ରେଡ଼ିଓ ହାଉସ୍ର ମାଲିକ କିରଣ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏହି ମେଳାରେ ଗଞ୍ଜାମ ଜିଲ୍ଲାର ସମସ୍ତ ଡିଜେ ଓ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହୁରୀ କାଳୁଆରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଅନୁଷ୍ଠାନ ଆରମ୍ଭ କରିଥିଲେ 1968ରୁ। ମୁଁ 2017ରୁ ମୋର କାଉଣ୍ଟର ସମ୍ଭାଳୁଛି ବାବା ଥିଲା।
କ'ଣ କହିବେ ସାର୍? ଆଜି
ଏ ଭିତରେ ମୁଁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଭିତରେ ଘାଣ୍ଟି ହେଇଛି। ଦୋକାନରେ ବସି ବିକିବା ପାଇଁ ତ ବହୁତ କିଛି ଆମେ ବିକୁଛୁ, ମାତ୍ର ବିକିଲା ପରେ ବହୁତ ହଇରାଣ ମଧ୍ୟ ଫେସ୍ କରୁଛୁ। ଲୋକ ପ୍ରଡ଼କ୍ଟ ନେଲା ପରେ ସର୍ଭିସ୍ ପ୍ରୋବ୍ଲେମ୍ ରହୁଛି, ସ୍ପିକର କଟିଯାଉଛି, କଟିଯାଉଛି। ଆମେ ତା ଭିତରେ କଷ୍ଟମର ତ ଫାଷ୍ଟ ଆମର ଭଗବାନ, ତ ଆମେ ଆମ ସାଇଡ଼ରୁ ବହୁତ କଷ୍ଟ ପଡ଼ି ସର୍ଭିସ୍। ତ ଏଇସବୁ ଭିତରେ ଆମେ ଖୋଜୁଥିଲୁ କାହାର ସାମାନ ବିକିବୁ ଆଉ ସର୍ଭିସ୍ ଯେମିତି ୱାଣ୍ଟିଂ ନ ହୁଏ। ଏଇ କମ୍ପାନୀର ଡିଫରେନ୍ସ ଅଛି। ଅନ୍ୟ କମ୍ପାନୀ କ'ଣ ତାଙ୍କର ଯେମିତି ସ୍ପେୟାର ମାର୍କେଟ।
ପବିତ୍ର ପୀଠ ମା କାଳୁଆଙ୍କର ଜାଗାରେ ଅନୁଷ୍ଠିତ ହେଇଛି ଯେ 1968 ସାଲରୁ ଗୋପୀନାଥ ପଣ୍ଡା ବୋଲି ଜଣେ ଆମ ବ୍ରହ୍ମପୁରର ବ୍ୟକ୍ତିତ୍ୱ ଥିଲେ, ସେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କେ ଓଡ଼ିଶା ରେଡ଼ିଓ ହାଉସ୍ ନାଁରେ ଆମ ଜିଲ୍ଲାରେ ଫେମସ୍ ଥିଲେ ଯେ ଓଡ଼ିଶା ରେଡ଼ିଓ ହାଉସ୍ ଦ୍ୱାରା ବିଭିନ୍ନ ବିଭିନ୍ନ ସିଡ଼ି ରେଡ଼ିଓ ମିଳେ, ବକ୍ସ ମିଳେ ଏବଂ ବିଭିନ୍ନ ମଧ୍ୟ ଅଛି, ବହୁତ ସାଉଣ୍ଡ ମଧ୍ୟ ବହୁତ ତିଆରି ଅଛି। ଯେ ଆମେ ଚାହୁଁଛୁ ମା କାଳୁଆ ତାଙ୍କୁ ଆଶୀର୍ବାଦ କରୁ ଆଉ ବକ୍ସ ଅଫିସର ଉତ୍ତର ଉତ୍ତର ଉନ୍ନତି ହେଉ। ଯେଉଁ ଆଜି ଡିଲରସିପ୍ ନେଇକି ଆସିଛନ୍ତି, ଆମ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ନିଶ୍ଚୟ ତାକୁ ବହୁତ ବହୁତ ସାଉଣ୍ଡ ସେକ୍ସନ।